ये हम हैं, ये हमारी टीम है। देखेंगे हम हमारे टीम को। बैक कैमरा नहीं हो रहा है। हाँ, ये हमारे साथ छोटे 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 बच्चे हैं। हम
ଏ ତ ଭଲ ଜିନିଷ ଏଇଟା।
ଏଇଟା ବାରହା ପାଇଁ ଫାସ କରାହେଇଛି ତ ପୁରା ତ ସାର୍, ପୁରା ଲାଇନଟା ସାରା ହେଇଛି।
ମୁଁ ଆଗେ ତମକୁ କହିକି।
ହଟେଇବ।
ଟାଇମ୍ କେତେ ଟାଣିବୁ? ଆମର ଏଇ ଭିତରେ ଗୋଟେ କିଏ ଫସିଯାନ୍ତା ଶ୍ୱଶୁରକୁ ନା ଟାଣି ଘୋଷାରି ନିଅନ୍ତୁ।
ହ୍ୟାଲୋ, ବର୍ତ୍ତମାନ ହେଲା 6ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ଦେଖନ୍ତୁ, କେହି ଆସିନାହାନ୍ତି। ସାର୍ ଆଉ ମୁଁ। ଏବେ ହେଲା ଜଣ ଜଣଙ୍କୁ କଲ୍ କରାହବ, ବାବୁମାନେ କ'ଣ କରୁଛ, ଆସ ଜଲ୍ଦି। ନେଇଛି 6ଟା 20। ଏତିକି ସବୁ ଆସିକି ପହଞ୍ଚନ୍ତି, ଆଉ ଜଣେ ଦୁଇ ଜଣଙ୍କୁ ୱେଟ୍ କରାହେଇଛି। ଦେନ୍ ତାପରେ ଆମେ ଯିବା। ଆମେ ଯେଉଁ ପାହାଡ଼କୁ ଯାଉଛନ୍ତି, ସେ ପାହାଡ଼ରୁ ଏମାନେ ଓହ୍ଲେଇକି ଆସି ଏଠି ତାଙ୍କର ଗୋଟେ ଛୋଟିଆ ବ୍ରେକ୍, ଦେନ୍ ସେମାନେ ବି ଚାଲିଲେ। ବର୍ତ୍ତମାନ ହେଲା 6ଟା, ସରି, 7ଟା ବାଜିଲା। ଆମେ ଚଢ଼ିବା ଷ୍ଟାର୍ଟ କଲୁ। ଆଉ ଆଗକୁ ଦେଖିବା କ'ଣ କ'ଣ ନୂଆ ଜିନିଷ ଏକ୍ସପିରିଏନ୍ସ ହେଉଛି। ଆଜି ବାହାରିବା ଟିକେ ଲେଟ୍ ହେଲା ତ ଖରା ବି ଟିକେ ହେଲାଣି। ପୁରା ଆରମ୍ଭରୁ ଟିକେ ଖରା ହେଇଛି ତ ଟିକେ ହିଟ୍ ପୁରା ଲାଗିଲାଣି। ଆଉ ବର୍ଷା ହେଇକି ଆଉ ଏଇଟା ହେଲା ଆମର ମନସୁନର ପ୍ରଥମ ଟ୍ରାକିଂ, ସରି, ମନସୁନର ପ୍ରଥମ ଟ୍ରାକିଂ। ଆଉ ଗୋଟେ ଭଲ ରାସ୍ତା ଦେଇକି ଆମେ ଯାଉଛୁ, ଯେଉଁଟାକି ଯିବା ଆସିବା କରନ୍ତି ସବୁ ଲୋକ। 15 ମିନିଟ୍ ପରେ ଏଇଟା ହେଲା ଏତିକି ଉଚ୍ଚାକୁ ଆମେ ଆସିଛୁ। ଆପଣମାନେ ଦେଖିପାରୁଥିବେ ପଛଆଡ଼େ ଯେଉଁ ପତ୍ର କଲର୍ ପୁରା ବଢ଼ିଆ ସୁନ୍ଦର ଦେଖାହେଉଛି ପତ୍ର କଲର୍ଟା। ଆଉ ଫାଷ୍ଟ 10ରୁ 15 ମିନିଟ୍ ଚଢ଼ିବା ପରେ ବଢ଼ିଆ ଲାଗୁଛି। ଗରମ ତ ଲାଗୁଛି, ହିଟ୍ଟା ବି ରେଡ଼ିଏଟ୍ ହେଲା ହେଉଛି, ବଢ଼ିଆ ଲାଗୁଛି। ଚାଲ ଯିବା ଆଗରେ ଆଉ କ'ଣ କ'ଣ ହେଉଛି ଆପଣ ଦେଖିବା।
ରହ ବାପା, ରହ ଟିକେ।
ସାର୍ ମାନେ ଆଗରେ ଅଛନ୍ତି। ଆମେ ଗୋଟେ ନିଜେ ବ୍ରେକ୍ ଡିକ୍ଲେୟାର କରିକି ନିଜେ ବସିଯାଇଛୁ, 2 ମିନିଟ୍ର ବ୍ରେକ୍। ଅନ୍ୟମାନେ ବି ପଛରେ ଅଛନ୍ତି, ତାଙ୍କୁ ବି ଟିକେ ଅପେକ୍ଷା କରାହେଇଛି।
ଦେଖ, ପାଟିରେ ପଶିଯିବ।
ସ୍ଲିପ୍ ଫ୍ଲିପ୍ ହବ, ଦେଖିକି ଆରାମସେ ଚଢ଼।
ଏନର୍ଜି ଲୋ।
ସାର୍ କହୁଛନ୍ତି ଏଇଟା ସେ ରାସ୍ତା ନୁହେଁ।
ରାସ୍ତା ନୁହଁ?
ନା।
ତେବେ ଏଇଠୁ ଏଇନା ପଳେଇବା।
ଆସ ଆସ।
ତ ପୁଣି ଓହ୍ଲିବା ଏଇଠୁ।
ଏଇ ଜାଗାରେ ଆମେ ଚଢ଼ିବାକୁ ଚେଷ୍ଟା କରୁଥିଲୁ। ସାର୍ଙ୍କ ହିସାବରେ ଏ ଜାଗାଟା ସେଫ୍ ନୁହଁ, ଆଉ ଚଢ଼ି ବି ହେବନି। ସେଇଥିପାଇଁ ଆମେ ଏଠୁ ରିଟର୍ନ କରିବାକୁ ପଡ଼ିବ ସାର୍ଙ୍କ ହିସାବରେ।
ତ ଉପରକୁ ଯିବାନି?
ତୁ ଯାଇପାରିବୁନି।
ଟୋଟାଲ ବ୍ଲେମ୍ ଟା ଉପରେ। ନାଇଁ, ମୁଁ ଚଢିଯିବି। ଉଠେଇକି ନେଇଗଲେ ଦି ଜଣ। ଗୋଟେ କାମ କର, ରସି ବାନ୍ଧିକି ଟାଣି ନିଅ, ବେଟର।
ପାହାଡ଼ଟା ପାହାଡ଼ ଏମିତି ଏମିତି ଅଛି, କିଛି ନାହିଁ ମଝିରେ। କେମିତି ମୁଁ ଶୋଇବି?
ତ ଫାଇନାଲ୍ ହେଲା, ଏଇ ଜାଗାଟା କ୍ୟାନସେଲ୍, ଏଇ ଜାଗାଟା ଯାଇ ହେବନି। ଆଜି ମିଷ୍ଟର ଶପଥଙ୍କର ଇଚ୍ଛା ନାହିଁ ବ୍ଲଗିଂ କରିବାର, ତ ଚେହେରାରୁ ଜଣାପଡ଼ୁଛି।
ନିଦ କମ୍ପ୍ଲିଟ୍ ହେଇନି।
ହେଲା।
ଅଡୁଆ ଲାଗୁଛି।
ସବୁଥର ଆଉ ଏଇଥର ଭିତରେ ଡିଫରେନ୍ସ ହେଲା, ବେଶୀ ପୋକ ଜୋକ ହେଇଯାଇଛନ୍ତି, ସମ୍ଭାଳୁଆ ବି ଅଛି, କଣ୍ଟା ବି ଦେଖିକି ଚଢ଼ିବାକୁ ପଡ଼ୁଛି। ମୋର ତ ପଡ଼ି ସାରିଲାଣି।
ହାତ ଧରି ବାବା ନା ହେଇଯିବ।
ଖାଇସାରିଛ? ରାସ୍ତା ଦିଅ, ମୁଁ ପଳେଇବି।
ଆହୁରି ସେଇପଟେ ଚଢ଼ିବାର ଅଛି। ସାର୍ ଯାଉଛନ୍ତି ରାସ୍ତା କରିକି, ଆମେ ତାଙ୍କ ପଛେ ପଛେ ଫଲୋ କରିବୁ।
ଶୁଣ ଭାଇ।
ଆଜି ପୁରା ଫୁଲ୍ ଏକ୍ଜଷ୍ଟ ଲାଗୁଛି। ଉପରେ ଗୋଟେ ଜାଗାରେ ରେଷ୍ଟ।
ଭାଇ, ମୋ ଫୋନଟା ଏମିତି ପଡ଼ିଗଲା, କ'ଣ ଫାଟିଗଲା ଏମିତି?
ये हम हैं, ये हमारी टीम है। देखेंगे हम हमारे टीम को। बैक कैमरा नहीं हो रहा है। हाँ, ये हमारे साथ छोटे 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 बच्चे हैं हमारे। ଇଏ ଆମ ଘରର ବଡ଼ ବୋଉ, ଦେଖୁଛ, କ୍ୟାମେରା ଧରିକି ବୁଲୁଛି। ସକାଳୁ ଭାତ, ଡାଲି, ଭଜା, ମାଛ ଟିକେ କରିକି ଆଇଛି। ଭାତକୁ ପଖାଳ କରିକି ଆଇଛି, ଗଲେ ଖାଇବ। ଆଉ ଭାଉଜଙ୍କୁ ସକାଳୁ ସକାଳୁ ଟିକେ ଗ୍ଲାସ୍ ପାଣି ଦେଇକି ଆସିଛନ୍ତି, ସେଇଥିପାଇଁ।
ଶାଶୁ ଘରେ।
ଭାଉଜ ଶାଶୁ ଘରେ।
ବାପ ଘରେ।
ଆଉ ଯାହା ବି ହଉ, କିନ୍ତୁ ଅଛନ୍ତି ତ, ଗ୍ଲାସ୍ ପାଣି ରଖିଦିଆଯାଉଛି ଟେବୁଲ ଉପରେ। ଇଏ ତାଙ୍କ ଡେଲି କାମ କରି ଅଭ୍ୟାସ ତାଙ୍କର, ବୁଝିଲ କି ସାଙ୍ଗମାନେ? ଏତିକି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଭାତ ମାଛ ବୁନ୍ଦିଆ ଖାଇବ ଗଲାବେଳେ।
ଏଇ ପାହାଡ଼ର ପୁରା କଡ଼ କଡ଼ ଦେଇ ଆମେ ଯାଉଛୁ। ତଳେ ପୁରା ଖାଇ ଟାଇପ୍। ଏଇଟା ଗୋଟେ ଦୁଇଟା ପାହାଡ଼ ଭିତରେ ଗୋଟେ ପଥରଟା ଜଏଣ୍ଟ।
ଗାଈ ଗାୟଳ ଧରିକି ଯାଉଛି ଯେ।
ହେଲା ଖାଇ ପତ୍ର ସବୁ ଓଦା। ଆଉ ଏବେ ଚାଲିଲା ବେଳକୁ ଏ ଦେଖନ୍ତୁ, ସ୍ଲିପ୍ କରୁଛି ଗୋଡ଼, ମାଟି ଓଦା, ପତ୍ର ଓଦା। ଆଜ୍ ୟୁଜୁଆଲ୍ ଜଙ୍ଗଲ ଉଇ ହୁଙ୍କା ଉଇ ହୁଙ୍କା ସବୁ। ଆମେ ଗୋଟେ ଜାଗାରେ ଏବେ ଓହ୍ଲଉଥିଲୁ। ଓହ୍ଲେଇଲା ବେଳେ ସ୍ଲିପରି ଥିଲା। ମୁଁ କ'ଣ କଲି, ଆଉ ସୁଟ୍ କଲିନି, ତାକୁ ବ୍ୟାଗ୍ରେ ପୂରେଇକି ରଖିଦେଲି। ମାନେ ମୋବାଇଲ ପର୍ସନଟା ବାହାରେ ରହିଲା ଆଉ ତା ଷ୍ଟାଣ୍ଡଟା ଭିତରେ ରହିଲା। ମୋ ଯେ ସ୍ଲିପ୍ ଯେତେବେଳେ ହେଲା, ଗୋଡ଼ଟା ଟିକେ ସ୍ଲିପ୍ ହେଲା, ସେ ଝଟକାରେ ଖସି ପଡ଼ିଛି। ଫାଇନାଲି ପୁଣି ଆଉ ଥରେ ବ୍ୟାକ୍ କଲୁ, ପୁଣି ଯାଇକି ମୋବାଇଲ କଲେକ୍ଟ କଲୁ। ଆଉ ଜଣେ କଲ୍ କଲା, ଦୁଇ ଜଣ ତିନି ଜଣ କଲ୍ କଲେ, ରିଙ୍ଗରୁ ଗେସ୍ କରିକି ଯାଇକି ମୋବାଇଲଟା ପାଇଲି, ନହେଲେ ଆଜି ମୋବାଇଲ ବି ଯାଇଥାନ୍ତା। ତ ଏଇ ପ୍ରକାରିଆ ରିସ୍କ ସବୁ ଅଛି ଏଇ ଯେଉଁ ଟ୍ରାକିଂ ଫ୍ରାକିଂରେ। ଦେଖିକି ଆପଣଙ୍କ ଜିନିଷ ଯେତିକି ଆଣୁଛନ୍ତି, ବି କେୟାରଫୁଲ୍। ଆଉ ଆଡ଼ଭେଞ୍ଚରର ଗୋଟେ ଜିନିଷ ପ୍ରୋବ୍ଲେମ୍ ଯେ ଯଦି କିଛି ମିସଆପ୍ ହେଉଛି, କିଛି ଜିନିଷ ହେଉଛି, ଆଉ ତାକୁ ରିକଭର୍ କରିବା ବହୁତ କଷ୍ଟ। ଆଡ଼ଭେଞ୍ଚରର ସେଇଟା ବଡ଼ ଡିସଆଡ଼ଭାଣ୍ଟେଜେସ୍।
ବର୍ତ୍ତମାନ ହେଲା ଆମର 8:20। ଏଇଠି ଆମର ଗୋଟେ ବଡ଼ ହଲ୍ଟ, ମାନେ କିଛି ସମୟ ଏଠି ୱେଟ୍ କରିବା, ମାନେ ରିଫ୍ରେଶ୍ ହେଇକି ଯିବା। ଆଉ ଖରା ବି ଆଜି ପୁରା ଟାଇଁ ଟାଇଁ ହେଉଛି, ଆଉ ବର୍ଷା ହେଇଛି ବୋଲି ଟିକେ ତା'ର ଇଏ ଜିନିଷଟା ରହୁଛି, ମତ୍ସ୍ୟ ଜିନିଷଟା। ଆଉ ସବୁ ଏଇ ଯେଉଁ ଏବେକାର ଯେଉଁ ଇଏରେ ବହୁତ ମାନେ ପୋକ ଜୋକ ଟିକେ ଟିକେ ଜଙ୍ଗଲ ହେଲାଣି, ତାକୁ ବି ଦେଖିକି ସତର୍କର ସହିତ ଆସିବାକୁ ପଡ଼ୁଛି। ଆଉ ଏଗୁଡ଼ା ସବୁ ଡିସଆଡ଼ଭାଣ୍ଟେଜେସ୍ ଅଛି। ଆଉ ଆଡ଼ଭାଣ୍ଟେଜେସ୍ କ'ଣ, ତାପରେ ଚଲାଚଲି ହେଲା ବେଳକୁ ଟିକେ ଟିକେ ଗୋଡ଼ ହାତ ସ୍ଲିପ୍ ହେଉଛି, ଟିକେ ଟାଇମ୍ ଲାଗୁଛି ଚଢ଼ିବା ପାଇଁ। ଆଜି ପୁଣି ଗୋଟେ ମାନେ ପାହାଡ଼ ଉପରେ ପାହାଡ଼ ଉପରେ ପାହାଡ଼ ଚଢ଼ା ଚାଲିଛି। ଚାଲ ଯିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ପାଖାପାଖି 8:30 ପାଖାପାଖି ହେଲାଣି, ଆଉ ଅଧଘଣ୍ଟା ଘଣ୍ଟେ ଲାଗିବ ଆମକୁ ତଳେ ପହଞ୍ଚିବା ପାଇଁ, ଆଉ ପାହାଡ଼ ତଳକୁ। ଆଉ ଚାଲନ୍ତୁ ଆପଣଙ୍କୁ କିଛି ପାହାଡ଼ର ଭ୍ୟୁ ଦେଖାଉଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ସେ ଯେଉଁ ଘାଗରା ଜୁଡ଼ିଆ ଘାଟିର ରାସ୍ତାଟା ହେଲା। ଆମେ ଜଷ୍ଟ ଜୁଡ଼ିଆ ଘାଟି ଫ୍ରଣ୍ଟରେ ଯେଉଁ ପାହାଡ଼ଟା, ମାନେ ସେ ଘାଟିକୁ ଟର୍ଣ୍ଣିଂରେ କଲାବେଳେ ଯେଉଁ ପାହାଡ଼ଟା, ଆମେ ସେଇ ପାହାଡ଼ରେ ଅଛୁ। ଆମେ ଏଇ ଜାଗାରେ ଗାଡ଼ି ସବୁ ଅଛି। ଦେନ୍ ଏଇଟା ହେଲା ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ଏଇଟା ହେଲା ପୋଖରୀ। ଏପଟେ ହେଲା ରାଜବାସ, ଏଇ ଯେଉଁ ଜାଗାଟା ରାଜବାସ। ବର୍ତ୍ତମାନ ଆମେ ଓହ୍ଲେଇବା ଷ୍ଟାର୍ଟ କଲୁ। ସେତେବେଳେ ଓହ୍ଲେଇଥାନ୍ତୁ, ଓହ୍ଲେଇଲୁନି। ଆଉ 15-20 ମିନିଟ୍ ଟିକେ, ସମସ୍ତେ କହିଲେ ଆଉ 15-20 ମିନିଟ୍ ବସିକି ଯିବା। ଆମେ ବର୍ତ୍ତମାନ ବସିକି, ବର୍ତ୍ତମାନ ହେଇଛି ଏକ୍ଜାକ୍ଟଲି 9ଟା। ଆଉ 15-20 ମିନିଟ୍ ଭିତରେ ଆମେ ତଳେ ପହଞ୍ଚିଯିବା। ଆଜ୍ଞା।
ବରା ପାଇଁ ନା? ଏ ତ ଭଲ ଜିନିଷ ଏଇଟା।
ଏଇଟା ବାରହା ପାଇଁ ଫାସ କରାହେଇଛି ତ ପୁରା। ତ ସାର୍, ପୁରା ଲାଇନଟା ସାରା ହେଇଛି।
ମୁଁ ଆଗେ ତମକୁ କହିକି।
ଏସବୁ ବାରହାର ଫାସ, ଏସବୁ ଏଇଗୁଡ଼ା ସବୁ ଲକ୍ରେ ସେମାନେ ପଡ଼ିବେ ନାଇଁ।
Just like this.
ପୁରା ଜିଆଇଟା।
ଆଉ ସେଇଟା ହେଲା ସେ ଲକ୍ଟା ତାର ସେଇ ଭିତରେ ପଡ଼ିବ।
ହେଲା, ବ୍ଲେଡ୍ ତାରରେ ହେଇଯାଇଛି।
ଏଇଟା କେବଳ ବାରହାମାନଙ୍କୁ ଲକ୍ଟା ପକେଇଛନ୍ତି, ଆଉ ପୁରା ଲାଇନଟା ସାରା ହିଁ ହେଇଛି।
ଆମେ ତାକୁ ଖୋଲିଦେବୁ।
ଆମେ ତାକୁ ଏଇଟାକୁ ଖୋଲିକି ଯିବୁ, କାରଣ ୱାଇଲ୍ଡ ଆନିମଲ୍ ମାନେ ତାକୁ ତାଙ୍କ ହଁ।
କିଛି ଆମେ ନିଜସ୍ୱ କିଛି ନାହିଁ।
ଏଠି ମାନେ ଭାବନ୍ତୁ, ଏଠି ମାନେ ଶିକାରୀ ବି ଅଛନ୍ତି, ସେ ତାଙ୍କର ଏଇ ସବୁ ଜିନିଷ ଏଇଠି ସବୁ କରୁଛନ୍ତି।
ଶିକାରୀ ଶିକାରୀ।
ଏଇଟା ଆମେ ଲକ୍ଟା ଖୋଲିକି ଯିବୁ ଯାହା ବି ହେଲେ।
ଏଇଟା ବାନ୍ଧିଛନ୍ତି।
ଆମେ ରାସ୍ତାରୁ ହଟେଇଦେବା।
ଟାଣ।
ଟାଣି କେତେ ଟାଣିବୁ? ଗୋଟେ ହାତରେ। ଏଇ ଆମର ଏଇ ଭିତରେ ଗୋଟେ କିଏ ଫସିଯାନ୍ତା ଏ ଶ୍ୱଶୁରକୁ ନା ଟାଣି ଘୋଷାରି ନେଇଯାନ୍ତା।
ତଳକୁ ସ୍ଲିପରି ଆଉ ଆମେ
ସ୍ଲିପ୍ ହଉଛି, ହଁ, କାଦୁଅ ହେଇଯାଇଛି ପୁରା, ସ୍ଲିପ୍ ହଉଛି, ଦେଖିକି ଆସିବ।
ଆଉ 5 ମିନିଟ୍ରେ ଆମେ ତଳେ ପହଞ୍ଚିଯିବୁ। ସିଧା ସିଧା ରାସ୍ତା। ଆକ୍ଚୁଆଲି ଆମେ ଯେଉଁ ରାସ୍ତାରେ ଚଢ଼ୁ, ବହୁତ ଟାଇମ୍ ସେଇ ରାସ୍ତାରେ ତ ଆସିନାହୁଁ। ଆଜି ବି ସେଇଭଳିଆ ଯେଉଁ ରାସ୍ତାରେ ଚଢ଼ିଲୁ ସେ ରାସ୍ତା ନାହିଁ। ଏଇଟା ସେଇ ଏଠିକାର ଯେଉଁ ପାହାଡ଼ ଉପରେ ଯେଉଁମାନେ ରହନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକ ମାନେ, ପାହାଡ଼ରେ ଯେଉଁ ଲୋକ ରହନ୍ତି, ସେମାନେ ତାଙ୍କର ଏଇଟା ଚଲାପଥ। ଆମେ ଏଇ ରାସ୍ତାରେ ସେମାନେ ତାଙ୍କର ଡେଲି ଟ୍ରାଞ୍ଜାକ୍ସନ୍ କରନ୍ତି। ଆମେ ସେଇ ରାସ୍ତାରେ ରିଟର୍ଣ୍ଣ କରୁଛୁ। ଆଉ ଏଇ ରାସ୍ତାଟା ଏତେ ଆକ୍ଟିଭ୍ ଅଛି କ'ଣ ପାଇଁ କି ଏଠି ଛତୁ ଫତୁ ଏଇ ସିଜନରେ ହୁଏ। ଆଉ ଏଇ ସିଜନରେ ଛତୁ ଫତୁ କଲେକ୍ସନ୍ କରିବା ପାଇଁ ବି ସେମାନେ କହିବାକୁ ଗଲେ ଡେଲି ଡେଲି ଆସନ୍ତି ଏଇ ଜାଗାଟାକୁ। ପୁଣି that ବି ରାତି, ମାନେ ରାତି ଟାଇମ୍ରେ ସେମାନେ ଆସନ୍ତି।
ଗୋଡ଼ ଖସି ଗୋଟେ କିଏ ଯାଇଛି ଆମର।
ହଁ ବା। ଗୋଟେ ଜିନିଷ ତାମାନେ ଏଇ ଯେଉଁ ଜାଗାରେ ବାରହା ଫାରା ସବୁ ଅଛନ୍ତି, single trap, double trap, multiple trap, ଏମାନେ ସବୁ ଏଠିକାର ଶିକାରୀ ସବୁ ପକେଇକି ରଖୁଛନ୍ତି। ପତ୍ର ଗୁଡ଼ା ଏମିତି ହେଇଯାଇଛି, ରାସ୍ତାକୁ ବି ପୁରା ଘୋଡ଼େଇ ଦେଉଛି। ଅଳ୍ପ ବାଟ ପହଞ୍ଚିବା ପାଇଁ।
ଗଲାବେଳେ ଏପଟେ ଯାଇଥିଲୁ।
ଆମେ ଗଲାବେଳେ ଏପଟେ ଯାଇଥିଲୁ, ଆସିଲୁ ଏଇ ବାଟେ ସର୍ଟକଟ୍। ଆମେ ସେଇ ଯେଉଁ ପିକ୍ଟା ପାଖାପାଖି ଯାଇଥିଲୁ, ସେଇ ଯେଉଁ ପିକ୍ ପାଖାପାଖି ଗୋଟେ ରାଉଣ୍ଡ କରିକି ସେଇ ରାସ୍ତାରେ ଏପଟ ଗୋଟେ ରାସ୍ତା ଦେଇକି ରିଟର୍ନ। ବର୍ତ୍ତମାନ ହେଇଛି, ଆମେ ଆକ୍ଚୁଆଲି 9ଟାରେ ଓହ୍ଲେଇଲୁ, ବର୍ତ୍ତମାନ ହେଇଛି 9ଟା 15, 9ଟା 15, 9ଟା 20 ପାଖାପାଖି। ଜଷ୍ଟ 20 ମିନିଟ୍ ଲାଗିଲା ଓହ୍ଲେଇବା ପାଇଁ। ଆମେ ଏଇଠି ଅପେକ୍ଷା କରୁଛୁ ଅନ୍ୟମାନେ ଆସିବା ପାଇଁ। ସମସ୍ତେ ଆସିଲେ ଏଇଠୁ ଯିବୁ। ଆଉ ଗୋଟେ ଛୋଟିଆ ବ୍ରେକ୍ ବି ହେଇଯାଉଛି, ଆଉ ଜଣେ ଜଣେ ବି ଆସିକି ପହଞ୍ଚିଲେଣି। ଆଜ୍ଞା।
ଗୋଟେ ଭଲ ଜିନିଷ ଅଛି ଏଠି, କଲରଫୁଲ ମ୍ୟାଙ୍ଗୋ। ନାଇଁ, ମୁଁ ଏଇ ପିଙ୍କଟା ଦେଖିନଥିଲି। ପିଙ୍କ ନା ଏଟା କଣ, କୋଉ କଲରଟା?
ୟେଲୋଟା।
ମାନେ ଇନିସିଆଲି ହେଇଛି ପତ୍ରଟା ଆଉ ନା। ଆଜିର ଟ୍ରାକିଂ ଓଭର। ବର୍ତ୍ତମାନ ହେଇଛି ଏକ୍ଜାକ୍ଟଲି 9:30। 2 ଘଣ୍ଟା 2.5 ଘଣ୍ଟାର ଟ୍ରାକିଂ ପ୍ରାୟ ସବୁ ସଣ୍ଡେରେ ରହେ। ବେଳେବେଳେ 3 ଘଣ୍ଟା, 3.5 ଘଣ୍ଟା ହେଇଯାଏ ଜାଗା ନେଇକି।
ମିଷ୍ଟ୍ରିୟସ୍ ଜିନିଷ ଆଉ ପଥର।
ଏଟା ଦେଖନ୍ତୁ।
କିଏ ପକେଇ ପାରିବ?
ପାଦ ଭଳିଆ ଚିହ୍ନ ଅଛି ଗୋଟେ ପଥରରେ। ଏଇ ଯେଉଁ ପାଦଟା ଅଛି ବୋଲି ଏଇ ଜାଗାଟା ନାଁ ହେଲା ଲକ୍ଷ୍ମୀପାଦ। ଆଉ ତାପରେ ଆପଣ ଏଇଠି ରିଲେଟିଂ ଟୁ ଆମେ ଆଜି ଏଇ ପାହାଡ଼କୁ ଯାଇଥିଲୁ, ଆଉ ସେଇଥିପାଇଁ ଜାଗାଟା ନାଁ ହେଲା ଲକ୍ଷ୍ମୀପାଦ ପାହାଡ଼। ଆଉ ଆଜିର ଟ୍ରାକିଂ ବିଷୟରେ ଦି ଲାଇନ୍ ଆମେ ଟିକେ ଶୁଣିବାକୁ ଚାହିଁଥାନ୍ତୁ।
ଟ୍ରେକିଂଟା ସବୁଦିନ ଭଳିଆ ଆଜି ବି ବହୁତ ବଢ଼ିଆ ଥିଲା। ଚଢ଼ିବା ପାଇଁ ଟିକେ କଷ୍ଟ ହେଲା, କିନ୍ତୁ ଯେବେ ଡେଷ୍ଟିନେସନରେ ପହଞ୍ଚିଗଲୁ, ଜାଗାଟା ପୁରା ପିସ୍ ମିଳିଲା, ଛାତିଟା ପୁରା ଆରାମ ଲାଗିଲା, ବଢ଼ିଆ ଲାଗିଲା।
ଆଉ ମିଷ୍ଟର ଏକ୍ସପିରିଏନ୍ସ?
ମୁଁ କିଛି କହିବିନି। ମୁଁ ବାସ୍ କହିବି କି ଯେଉଁମାନେ ବି ଦେଖୁଛନ୍ତି, ନୂଆ ଭିଉଅର୍ସ ମାନେ, ଅଡ଼ି ଭାଇଙ୍କ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭାଇଙ୍କର ଯେଉଁ ଜୋସ୍ ଅଛି ଆଉ ଏଇ ମାନେ ଯେଉଁ କୁହନ୍ତିନି ନା, ମୋତେ ତ ଲାଗୁଛି ଜଷ୍ଟ ଭାଇଙ୍କୁ ମୁଁ କହୁଥିଲି, ଭାଇ, ଆମେମାନେ ବୁଢ଼ା ହେଇଗଲେଣି, ଆମେମାନେ ଖାଲି କଷ୍ଟ କରି କରି ଚାଲୁଛନ୍ତି। ତ ଏଇ ଯେଉଁ ଏଜ୍ରେ ଆମେମାନେ ଯେଉଁ ପ୍ରକାର ମାନେ ଆଡ଼ଭେଞ୍ଚରିୟସ୍ ଲାଇଫଟାକୁ ଜିଉଛୁ, ତ ଆପଣମାନଙ୍କର ଯଦି ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍ରେ ଆକ୍ଚୁଆଲି ଖୁସି ମିଳିବ, ଆଉ ଟିକେ ମୋଟିଭେସନ୍ ମିଳିବ କି ଯେ ନାଇଁ, ଆମର ଭିଉଅର୍ସ ମାନେ ଆଉ ଟିକେ କିଛି ଦେଖିବା ପାଇଁ ଚାହୁଁଛନ୍ତି, ତ ଆମେ ଆଉ ଟିକେ ଜବରଦସ୍ତ କିଛି କରିବୁ। ତ ସେଥିପାଇଁ ମୁଁ ଚାହିଁବି ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, ଅଡ଼ି ଭାଇଙ୍କୁ ବେଷ୍ଟ ୱିଶେସ୍ ଜଣାନ୍ତୁ, ଅଲ୍ the best କୁହନ୍ତୁ, ତାଙ୍କୁ ଯେମିତି ଟିକେ ମୋଟିଭେସନ୍ ମିଳିବ ଆଉ ଟିକେ ଭଲ ଭଲ କିଛି ଆପଣମାନଙ୍କ ପାଇଁ ଆଣିବା ପାଇଁ।
ଧନ୍ୟବାଦ, ଧନ୍ୟବାଦ। ଆମର ଗାଡ଼ି ଅଛି।
ରହୁଛୁ ଆଉ ବାକି ଆମର ଭାଇ ଭଉଣୀମାନେ ଏଠି ଫୁଲ୍ ମସ୍ତି କରୁଛନ୍ତି। ତ ଆମେମାନେ ବାହାରିବା ଏବେ।